ନମସ୍କାର, ନ୍ୟୁଜ୍ ଟିଲ୍ ନୁନକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଡିଲେଡ୍ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 10 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଜିତିଲା ଟିମ୍ ଇଣ୍ଡିଆ। 31 ରନ୍ରେ କଙ୍ଗାରୁ ଟିମ୍କୁ ମାତ୍ ଦେଲା ଭାରତ। 1-0ରେ ଟେଷ୍ଟ ସିରିଜ୍ରେ ଆଗୁଆ। ଭିନସାର ନିର୍ଦ୍ଦେଶକଙ୍କ ସମର୍ଥନରେ ନାଗରିକ ସଂଘ ପକ୍ଷରୁ 12 ଘଣ୍ଟିଆ ବୁର୍ଲା ବନ୍ଦ। ବିଜେପିର ରାସ୍ତାରୋକ। ସେପଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବାରଣ ଯୋଗୁଁ ନବରଙ୍ଗପୁର ବନ୍ଦ ସ୍ଥଗିତ। କୋଣାର୍କ ସୁରକ୍ଷା ପ୍ରସଙ୍ଗ ସ୍ଥିତି ସମୀକ୍ଷା ନେଇ ରାଜ୍ୟ ଅତିଥି ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଯୋଗ ଦେଉଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଓ ରାଜ୍ୟ ସଂସ୍କୃତି ମନ୍ତ୍ରୀ। କାଲିଠାରୁ ଶୀତ ସଂସଦର ଶୀତ ଅଧିବେଶନ। ରାଜ୍ୟସଭାରେ 3 ତଲାକ ବିଲ୍ ଗୃହୀତ ନେଇ ଉଦ୍ୟମ କରିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଆଜି ସର୍ବଦଳୀୟ ବୈଠକ। ବ୍ୟାଙ୍କ ଋଣ ଖିଲାପି ମାମଲା, ପଳାତକ ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟାର୍ପଣ ଉପରେ ଆଜି ଆସିପାରେ ରାୟ। ରାୟ ଶୁଣାଇ ପାରନ୍ତି ଲଣ୍ଡନ କୋର୍ଟ। ଏବଂ ବିଶ୍ୱକପ୍ ହକି ମହାସମର ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ମାଲେସିଆକୁ ହରାଇ କ୍ୱାର୍ଟର ଫାଇନାଲରେ ଜର୍ମାନୀ। ସେପଟେ ନେଦରଲ୍ୟାଣ୍ଡସଠୁ ହାରିଲା ପାକିସ୍ତାନ। ଆଜିଠୁ କ୍ରସ୍ଓଭର ମ୍ୟାଚ୍।